କଟକ ଚାଉଳିଆଗଞ୍ଜ ଥାନା ଆଇଆଇସିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କ୍ୱାର୍ଟର୍ସରୁ ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତଦେହ ଉଦ୍ଧାର। ବ୍ୟବଚ୍ଛେଦ ଲାଗି ମୃତଦେହ ପଠାଇଲା ପୋଲିସ। ମୃତ୍ୟୁର କାରଣ ଅସ୍ପଷ୍ଟ। ପୋଲିସର ଛାନଭିନ୍। ବାସଭବନ ଚାରିପଟେ ପୋଲିସ ମୁତୟନ। ବ୍ୟକ୍ତିଗତ କାରଣ କହିଲେ ସିପି। ରାଜ୍ୟବ୍ୟାପୀ ଡାକ୍ତରଙ୍କ ଆନ୍ଦୋଳନ ପ୍ରସଙ୍ଗ। ଓମ୍ସା ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ। ସ୍ୱାସ୍ଥ୍ୟ ବିଭାଗ ସଚିବ ଏବଂ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଉପସ୍ଥିତ। ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ହୋଇଛି ବିପର୍ଯ୍ୟସ୍ତ। କାମ ନାହିଁ ତ ଦରମା ନାହିଁ, ଧମକ ଦେଇଥିଲେ ସରକାର। ବର୍ଷାରେ ବେହାଲ ସାରା ଓଡ଼ିଶା। ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଜନଜୀବନ ପ୍ରଭାବିତ। ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଭୀଷଣ ବର୍ଷା ପାଇଁ ସମ୍ବଲପୁର, ସୋନପୁର, ଅନୁଗୁଳ, ବୌଦ୍ଧ ଓ କନ୍ଧମାଳ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। 7 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ। ମିଶିଲା ଡିଏନ୍ଏ ରିପୋର୍ଟ। ହଟିଲା 2.5 ବର୍ଷ ତଳେ ହୋଇଥିବା ଲୋମଟାଙ୍କୁରା ହତ୍ୟାକାଣ୍ଡର ପରଦା। ଗୁଣିଗାରେଡ଼ି ସନ୍ଦେହରୁ 2023 ନଭେମ୍ବର 8ରେ ଉଦଳା ସୁରେଇ ସାହି ଜଙ୍ଗଲରେ ଯୁବରାଜ ସିଂଙ୍କୁ କରାଯାଇଥିଲା ହତ୍ୟା। ଗତ ଜୁନ୍ରେ ଥାନାରେ ପହଞ୍ଚି ବାପାଙ୍କର ଚପଲ ଚିହ୍ନଟ କରିଥିଲେ ପୁଅ। ଘଟଣାରେ 3 ଗିରଫ। ମୟୂରଭଞ୍ଜ କୁଳିଅଣା ଚାନ୍ଦୁଆ ସ୍ଥିତ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଡାଇରିଆ ଆତଙ୍କ। 20ରୁ ଅଧିକ ଛାତ୍ରୀ ଆକ୍ରାନ୍ତ, 4 ଗୁରୁତର। ଦୂଷିତ ଜଳ କିମ୍ବା ଖାଦ୍ୟଜନିତ କାରଣରୁ ଝାଡ଼ାବାନ୍ତି ଆଶଙ୍କା। ସ୍ୱାସ୍ଥ୍ୟ ବିଭାଗ ତରଫରୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ର ପରିଦର୍ଶନ, ପ୍ରାଥମିକ ଚିକିତ୍ସା ଏବଂ ସ୍ୱାସ୍ଥ୍ୟ ପରୀକ୍ଷା। ପଶ୍ଚିମ ଏସିଆରେ ଶାନ୍ତି ଲାଗି ପୁଣି ପ୍ରୟାସ। କତାରରେ ଆମେରିକା ଓ ଇରାନ ମଧ୍ୟରେ ଆଲୋଚନା। ସ୍ଥାନ ପାଇଲା ହରମୁଜ 14 ସୂତ୍ରୀ ପ୍ରସ୍ତାବ। ଅସ୍ତ୍ରବିରତି ଆଦି ପ୍ରସଙ୍ଗ। ହରମୁଜ ଉପରେ ନିଜର କର୍ତ୍ତୃତ୍ୱ ଲାଗି ଅନ୍ତରାଷ୍ଟ୍ରୀୟ ସ୍ୱୀକୃତି ମାଗିଲା ଇରାନ। ଜବତ ହୋଇଥିବା 6 ବିଲିୟନ ଡଲାରର ସମ୍ପତ୍ତିକୁ ମୁକ୍ତି ଲାଗି ଦାବି। ପରଲୋକଗତ ଇରାନ ସୁପ୍ରିମ ଲିଡର ଆୟତୋଲ୍ଲା ଖାମେନେଇଙ୍କ ଶେଷକୃତ୍ୟ ଲାଗି ବ୍ୟାପକ ବ୍ୟବସ୍ଥା। ତେହେରାନ ଆସୁଛନ୍ତି ବହୁ ରାଷ୍ଟ୍ରର ପ୍ରତିନିଧି। ସାମିଲ ହେଲେ ପାକ୍ ଆର୍ମି ଚିଫ୍ ମୁନିର। ଆମେରିକା ସହଯୋଗୀ ରାଷ୍ଟ୍ରଙ୍କୁ କରାଗଲାନି ନିମନ୍ତ୍ରଣ। ଆସନ୍ତା 9ରେ ମସହାଦ ସ୍ଥିତ ଇମାମ ରେଜା ମସଜିଦରେ ହେବ ଶେଷକୃତ୍ୟ।